ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, କଲବଲ କରୁଛି ଶୀତ ଲହରୀ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରଚଣ୍ଡ ଶୀତର ରାଜୁତି। ତଳମୁହାଁ ପାରଦ 10 ଡିଗ୍ରୀ ତଳେ ରହିଛି 12 ସହରର ସର୍ବନିମ୍ନ ରାତି ତାପମାତ୍ରା। ରାଜ୍ୟରେ ଆହୁରି 2 ଦିନ ଶୀତ ଲହରୀ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗତ 10 ଦିନରେ 9.6 ଡିଗ୍ରୀ ତଳକୁ ଖସିଛି ଭୁବନେଶ୍ୱରର ତାପମାତ୍ରା। ଆଜି 5:30ରେ ଭୁବନେଶ୍ୱରରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତ 1 ତାରିଖରେ ତାପମାତ୍ରା 22 ଡିଗ୍ରୀ ଥିଲା। ଝାରସୁଗୁଡ଼ାରେ ଆଜି ସକାଳ 5:30ରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଗତ 1 ଡିସେମ୍ବରରେ ଝାରସୁଗୁଡ଼ାରେ ଥିଲା 14 ଡିଗ୍ରୀ। ଆଜି 13 ଜିଲ୍ଲା ପାଇଁ କୋଲ୍ଡ ୱେଭ୍ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଲମତାପୁଟରେ ତୁଷାରପାତ, ଜାଡ଼ରେ ଥରୁଛି ମାଳ ଅଞ୍ଚଳ, 4 ଡିଗ୍ରୀକୁ ଖସିଲା ପାରଦ। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଥିବା ବେଳେ ତୁଷାରପାତ ମଧ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାରେ ପାରଦ ଖସୁଥିବାରୁ ଶୀତ ବଢୁଛି। ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପୂର୍ବରୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ଗାଡ଼ି ମୋଟର ଯାତାୟାତରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଦିନ ତାପମାତ୍ରା 13 ଡିଗ୍ରୀ ରହୁଥିବା ବେଳେ ସନ୍ଧ୍ୟା 5ଟାରୁ ଶୀତ ଲହରୀ ଆରମ୍ଭ ହୋଇଯାଉଛି। ଶୀତ ପାଇଁ ସନ୍ଧ୍ୟା 7ଟାରୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ ଯେଭଳି ପ୍ରଚଣ୍ଡ ଶୀତ ଲହରୀ ଜାରି ରହିଛି, 12 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ରହିବ ଶୀତର ପ୍ରକୋପ, ଶ୍ରୀଯୁକ୍ତ ସାହୁ?
ନମସ୍କାର ପ୍ରଶାନ୍ତ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯେହେତୁ ଆପଣଙ୍କର ଉତ୍ତର ଭାରତ ଉପରେ ଗୋଟେ ବର୍ତ୍ତମାନ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ଆଗାମୀ ଆମେ କହିବା ଆସନ୍ତା କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ପାଖାପାଖି 13 ତାରିଖ 14 ତାରିଖ ବେଳକୁ ଯୋଉ ସ୍ଥିତି ରହିଛି, ସେଥିରେ ଆପଣଙ୍କ ଶୀତ ଲହରୀରୁ ଆପଣ କିଛି ପରିମାଣରେ ଆଶ୍ୱସ୍ତି ଦେଖିବାକୁ ମିଳିବ। ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇପାରେ କିଛି ଅଞ୍ଚଳରେ, କିନ୍ତୁ ବିଶେଷ ଆପଣଙ୍କର ବଡ ଧରଣର ତାପମାତ୍ରା ପରିବର୍ତ୍ତନ ହେବ ନାହିଁ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 2 କିମ୍ବା 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଯେମିତିକି ଆପଣ ବର୍ତ୍ତମାନ ଯଦି ଦେଖିବେ, ଆଜି ସକାଳ 5:30 ସୁଦ୍ଧା ଯେମିତି ଭୁବନେଶ୍ୱରରେ 13 ଡିଗ୍ରୀ ପାଖାପାଖି ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଯୋଉଟା ସର୍ବନିମ୍ନ ତାପମାତ୍ରା କହୁଛେ ଏମିତି 8:30ରେ ରେକର୍ଡ କରାଯାଏ। କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଆଜି ଭୁବନେଶ୍ୱରରେ ମଧ୍ୟ 10 ଡିଗ୍ରୀ ପାଖାପାଖି ତାପମାତ୍ରା ଆସିପାରେ ଏବଂ ସମାନ ସମୟରେ ଝାରସୁଗୁଡ଼ାରେ ମଧ୍ୟ 6 ଡିଗ୍ରୀ ପାଖାପାଖି ମଧ୍ୟ ତାପମାତ୍ରା ଆସିବାର ସମ୍ଭାବନା ରହୁଛି। କିନ୍ତୁ ଆମ ଦେଖିବାକୁ ପଡିବ କି ଯୋଉ ପାହାଡିଆ ଅଞ୍ଚଳ ଯେମିତି କନ୍ଧମାଳ, କଳାହାଣ୍ଡି, ଶିମିଳିପାଳ, ଏଇ ସବୁ ଅଞ୍ଚଳରେ ଆପଣଙ୍କର 5 ଡିଗ୍ରୀ ତଳେ ବିଗତ 2ରୁ 3 ଦିନ ହେଲାଣି ତାପମାତ୍ରା ରେକର୍ଡ କରାଯାଉଛି। ତେବେ ଏଇଭଳି ପରିସ୍ଥିତି ଆମେ କହିପାରିବା 13 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ। କିନ୍ତୁ 13 ତାରିଖ ପରେ ଆମେ ଯୋଉ ସମ୍ଭାବନା ରହୁଛି କି ତାପମାତ୍ରା ଟିକେ ଟିକେ ଆଂଶିକ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ ପୁଣି ଥରେ 17 18 ବେଳକୁ ତାପମାତ୍ରା ପୁଣି ହ୍ରାସ ପାଇବାର ସମ୍ଭାବନା।
ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳ କଥା ଯଦି ଆମେ ଦେଖିବା, ସେ ସ୍ଥାନରେ କିଭଳି ଭାବରେ ଶୀତର ପ୍ରଭାବ ରହିବ? କାରଣ କୋରାପୁଟ ଲମତାପୁଟରେ ତୁଷାରପାତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 4 ଡିଗ୍ରୀକୁ ପାରଦ ଖସିଛି ସେଠାରେ, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଲମତାପୁଟ କଥା ଯଦି ଆପଣ ଦେଖିବେ, ଏଟା ତୁଷାରପାତ ନୁହେଁ, ଆମେ ତୁହିନ କହୁଛେ। ମାନେ ଆପଣଙ୍କର ଯେତେବେଳେ ସରଫେସ ଯୋଉଟା ଆମେ କହୁଛେ, ଭୂମି ଉପରେ ଯେତେବେଳେ କାକର ବିନ୍ଦୁ ଥାଏ ଏବଂ ତାପମାତ୍ରା ଯେତେବେଳେ ବିଲୋ 5 ଡିଗ୍ରୀ କିମ୍ବା 4 ଡିଗ୍ରୀ ତଳକୁ ଯେତେବେଳେ ଖସିଯାଏ, ସେ ଯୋଉ କାକର ବିନ୍ଦୁ ଥାଏ ସେଗୁଡାକ ହିଁ ଆପଣଙ୍କର ଫ୍ରୋଜ, ମାନେ ଆମର ଯୋଉ ବରଫ ଟାଇପ ର ଲାଗେ, ଆଉ ତାକୁ ହିଁ ଆମେ କହିଥାଉ ତୁଷାରପାତ ହେଇଛି ବୋଲି। କିନ୍ତୁ ସେଟା ଆକ୍ଚୁଆଲି ଦେଖିବାକୁ ଗଲେ ତୁହିନ। ଆପଣଙ୍କର ଯେତେବେଳେ ଫ୍ରଷ୍ଟ ଆମେ କହୁଛେ, ଯେତେବେଳେ ଭୂମିରେ ସେଇ କାକର ବିନ୍ଦୁ ଗୁଡିକ ବରଫ ହେଇଯାଏ, ସେଇଗୁଡାକୁ ତୁହିନ କୁହାଯାଏ। ତୁଷାରପାତ ବୋଲି ଆମେ କହିପାରିବାନି, କାରଣ ତୁଷାରପାତ ଆପଣଙ୍କର ମାଇନସ ରେ ଯେତେବେଳେ ତାପମାତ୍ରା ସ୍ଥିର ରହିବ, ସେତେବେଳେ ହିଁ ତୁଷାରପାତ ହେବାର ସମ୍ଭାବନା ଅଧିକ ଥାଏ। କୋରାପୁଟ ହଉ କିମ୍ବା ଆପଣ ଯେମିତି କହିଲେ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଯଦି ଆପଣ ଦେଖିବେ, ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି ଏବଂ ବିଶେଷ କରି ପାହାଡିଆ ଅଞ୍ଚଳ ମାନଙ୍କରେ ଯଦି ଦେଖିବେ, 5 ଡିଗ୍ରୀ ତଳେ ରହୁଛି। ତେବେ କହିପାରିବା କି ଆମକୁ ଆହୁରି 2ରୁ 3 ଦିନ ଟିକେ କ୍ରୁସିଆଲ ରହିବାକୁ ପଡିବ, କାରଣ ଯେତେ ଅଧିକ ଶୀତ ରହିବ ଆପଣଙ୍କର କେବଳ ଧନ ଯୋଉ ଆମର ଜୀବନ ନୁହେଁ, କାରଣ ଆପଣ ଦେଖିବେ ତାପମାତ୍ରା ଯେତେବେଳେ ଅଧିକ ହ୍ରାସ ହୁଏ, ଆପଣଙ୍କର ପନିପରିବାକୁ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ତ ସେଇଟା ଆମ ଟିକେ କୃଷି କ୍ଷେତ୍ରରେ ମଧ୍ୟ ଆମକୁ ଟିକେ ସଜାଗ ରହିବାକୁ ପଡିବ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।